Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର, ଆଜିଠାରୁ ଧାନ କିଣା, କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। 20 ତାରିଖରେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇସାରିଛି ଧାନ କିଣା ପ୍ରକ୍ରିୟା। ସେହିପରି 22 ତାରିଖରେ ସମ୍ବଲପୁରରେ ଧାନ କିଣିବେ ସରକାର, ଯେଉଁଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରକାର ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାର ଇନପୁଟ୍ ସହାୟତା 800 ଟଙ୍କା ମିଶାଇ ଦେବେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହା ପ୍ରଥମ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ତେବେ ସୁରୁଖୁରୁରେ ଧାନ କିଣା ନେଇ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତି ମଣ୍ଡଳରେ ଜଣେ ଜଣେ ଅଧିକାରୀ ଉପସ୍ଥିତ ରହିବେ ଏବଂ ସମସ୍ତେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ସେହିପରି ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି, ଯେଉଁମାନେ ପ୍ରତ୍ୟେକ ମଣ୍ଡି ବୁଲି ତଦାରଖ କରିବେ। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେହିପରି ଜିଲ୍ଲାର ଧାନ କିଣା ଦାୟିତ୍ୱରେ ଜିଲ୍ଲାପାଳ ରହିବେ। ଦୁଇଟି ଜିଲ୍ଲାରେ ଧାନ କିଣା ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ଧାନର ମାନ ପରୀକ୍ଷଣ, କଟଣୀ ଛଟଣୀ, ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା, ବାହାର ରାଜ୍ୟ ବେପାରୀଙ୍କ ଉପରେ ରୋକ ଲଗାଯାଇଛି। ମଣ୍ଡିରେ ଦଲାଲି ବନ୍ଦ ଉପରେ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, କମ୍ପୁଛି ବାଲିଯାତ୍ରା, ମତୁଆଲା ଦର୍ଶକ। ଦୁଲୁକୁଛି ବାଲିଯାତ୍ରା ପଡ଼ିଆ, ନାଚିଲା କଟକ। ଏକାକାର ହେଲେ ପିଲାଙ୍କଠାରୁ ବୟସ୍କ। ଗତକାଲି ବାଲିଯାତ୍ରା ପଡ଼ିଆରେ ସିଙ୍ଗର ସୋନୁ ନିଗମଙ୍କୁ ପାଖରେ ପାଇ ମତୁଆଲା ହୋଇଛନ୍ତି ସଙ୍ଗୀତ ପ୍ରେମୀ। ବଲିଉଡ ଏଭରଗ୍ରିନ୍ ସୁପର ଭର୍ସାଟାଇଲ୍ ସିଙ୍ଗର ସୋନୁ ନିଗମଙ୍କ ଶୋରେ କିଛି ଏମିତି ଝୁମିଲେ ଲୋକେ। ବଲିଉଡର ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ, ଯାହା ଆଜିର ଯୁବପିଢ଼ିଙ୍କ ପସନ୍ଦ, ଯାହା 80 ଆଉ 90 ଦଶକର ଫର୍ ଏଭର ସଙ୍ଗ। ଗତକାଲି କଟକ ବାଲିଯାତ୍ରାରେ ସବୁଠାରୁ ଅଧିକ ଗହଳି ଆଉ ସବୁଠାରୁ ଅଧିକ ପସନ୍ଦ ସୋନୁ ଶୋକୁ କରିଥିଲେ ଦର୍ଶକ। ଜଗନ୍ନାଥଙ୍କ ବନ୍ଦନା ହେଉ କି ପୁଚୁକି ଗାଲି, ଓଡ଼ିଆ ଦର୍ଶକଙ୍କ ପାଇଁ, ଓଡ଼ିଶା ପାଇଁ ସେହି ପୁରୁଣା ସ୍ମୃତିକୁ ଭେଟି ଦେଇଛନ୍ତି ସୋନୁ ନିଗମ। ଷ୍ଟେଜ୍ରେ ଚାଲିଥିଲା ଶୋ ଆଉ ତଳେ ନାଚୁଥିଲେ ଲୋକେ। ଯେତେ ଦୂର ଯାଏଁ ଚାହିଁଲେ ସେତେ ଦୂର ଯାଏଁ ଭିଡ଼ ଜମିଥିଲା। କି ନିଜ ପରିବାର ସହିତ, ପୁଣି କିଛି ଅସୁସ୍ଥତା ସତ୍ତ୍ୱେ ନିଜ ପସନ୍ଦର ଗାୟକକୁ ପାଖରେ ଦେଖିବାକୁ ଆସି ପହଞ୍ଚି ଯାଇଥିଲେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଯୁକ୍ତ 2 ଫର୍ମ ପୂରଣ ଅବଧି ବୃଦ୍ଧି, 25 ଯାଏଁ 600 ଟଙ୍କା ଜୋରିମାନା ସହିତ ସୁଯୋଗ। ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିନାହାନ୍ତି, ସେମାନେ 600 ଟଙ୍କା ଜୋରିମାନା ସହିତ 20 ତାରିଖରୁ 25 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। 26 ତାରିଖ ମଧ୍ୟରେ ଏସ୍ୱି କଲେକ୍ଟରେ ଫର୍ମ ପୂରଣ ଫି ଦାଖଲ କରିପାରିବେ। ଏଥିସହିତ 28 ତାରିଖ ସୁଦ୍ଧା ନିଜ ଡକୁମେଣ୍ଟକୁ ଦାଖଲ କରିପାରିବେ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ। ଏଥିସହିତ ଶେଷ ସୁଯୋଗ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ସେପ୍ଟେମ୍ବର 18ରୁ ଅକ୍ଟୋବର 1 ମଧ୍ୟରେ ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ବିନା ଜୋରିମାନା ସହିତ କରିବାର ସୁଯୋଗ ଦିଆଯାଇଥିଲା। ଯଦି ଏହା ଭିତରେ କୌଣସି ଛାତ୍ରଛାତ୍ରୀ ଫର୍ମ ପୂରଣ ନ କରନ୍ତି, ତେବେ 200 ଟଙ୍କା ଜୋରିମାନା ସହିତ ଅକ୍ଟୋବର 4ରୁ 14 ତାରିଖ ମଧ୍ୟରେ ଫର୍ମ ପୂରଣ କରିବା ନେଇ ସୁଯୋଗ ଥିଲା। ଏହା ସତ୍ତ୍ୱେ ଫର୍ମ ପୂରଣ କରିନଥିଲେ ଛାତ୍ରଛାତ୍ରୀଙ୍କୁ ନଭେମ୍ବର 11ରୁ 18 ତାରିଖ ମଧ୍ୟରେ 600 ଟଙ୍କା ଜୋରିମାନା ସହିତ ଫର୍ମ ପୂରଣ ପାଇଁ ପୁଣି ଥରେ ସୁଯୋଗ ଦିଆଯାଇଥିଲା। ଏହା ସତ୍ତ୍ୱେ କିଛି ପିଲା ଫର୍ମ ପୂରଣରୁ ବଞ୍ଚିତ ହୋଇଥିବାରୁ ଫର୍ମ ପୂରଣ ଅବଧି ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ସିଏଚ୍ଏସ୍ଇ ପକ୍ଷରୁ ଆସନ୍ତାକାଲିଠାରୁ ପୁଣି ଥରେ 25 ତାରିଖ ଯାଏଁ ଫର୍ମ ପୂରଣର ସୁଯୋଗ ଦିଆଯାଇଛି। ନମ୍ବର 4, ଉପକୂଳରେ ବଢ଼ିବ ପେଟ୍ରୋଲିଂ କ୍ଷମତା। ଏଣିକି ଉପକୂଳ ଜଗିବ ଡ୍ରୋନ୍। ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଖଚିତ ଏହି ଡ୍ରୋନ୍ ଗୁଡ଼ିକ ଉପକୂଳଠାରୁ 10ରୁ 15 କିଲୋମିଟର ପରିସର ଉପରେ ନଜର ରଖିପାରିବ। ଚିତ୍ର ଉତ୍ତୋଳନ କରିବା ସହିତ ସମସ୍ତ ଗତିବିଧି ଉପରେ କଡ଼ା ନଜର ରଖିପାରିବ। ସମୁଦ୍ର ପଥ ଦେଇ ହେଉଥିବା ଅନୁପ୍ରବେଶ ବନ୍ଦ ସହିତ ଉପକୂଳରେ ସୁରକ୍ଷା ବଢ଼ାଇବା ଲାଗି ଏମିତି ଯୋଜନା ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ। ଖାଲି ସେତିକି ନୁହେଁ, ଉପକୂଳରେ ପେଟ୍ରୋଲିଂ ଲାଗି 3000 ଅବସରପ୍ରାପ୍ତ ଯବାନଙ୍କୁ ନିଯୁକ୍ତି ଦିଆଯିବ। ସିଏପିଏଫ୍ ସମେତ ତଟରକ୍ଷୀ ବାହିନୀ ଏବଂ ନୌସେନା ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ମିଳିବ। ଏନେଇ ବିସ୍ତୃତ ରୂପରେଖ ପ୍ରସ୍ତୁତ କରାଯାଇ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ନମ୍ବର 5, 24 ଘଣ୍ଟା ଖୋଲା ରହିବ ନିରାମୟ, ଅବହେଳା କଲେ କାର୍ଯ୍ୟାନୁଷ୍ଠାନ। ଏଣିକି ଆଉ ବନ୍ଦ ହେବନି ଔଷଧ ଦୋକାନ।
24 ଘଣ୍ଟା ଖୋଲା ରହିବ ନିରାମୟ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସାଧାରଣ ଉଦ୍ୟୋଗ ମନ୍ତ୍ରୀ। ଏହାର ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସବୁ ସ୍ଥିତିର ଯାଞ୍ଚ କରାଯିବ। ମନ୍ତ୍ରୀ କୃଷ୍ଣଚନ୍ଦ୍ରଙ୍କ କହିବା ଅନୁସାରେ ଏଣିକି 24 ଘଣ୍ଟା ନିରାମୟ ଖୋଲାଯିବ। ଏହାର ଖିଲାପ ଯେଭଳି ନ ହୁଏ, ସେଥିପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ନିରାମୟ ଖୋଲା ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସରପ୍ରାଇଜ୍ ଭିଜିଟ୍ କରି କମିଟି ଯାଞ୍ଚ କରିବ। ରାତିରେ ନିରାମୟ ଖୋଲୁଛି କି ନାହିଁ ନଜର ରଖାଯିବ। ଏକ୍ସପାରି ଔଷଧ ରହୁଛି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ତେବେ ମନ୍ତ୍ରୀ ଔଷଧ ନିଗମର ଔଷଧ ସଠିକ୍ ସମୟରେ ପହଞ୍ଚୁଛି କି ନାହିଁ ସେ ନେଇ ମଧ୍ୟ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଔଷଧ, ନାପକିନ୍ ଯେଭଳି ଭାବେ ସ୍କୁଲରେ ପହଞ୍ଚିବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 6, ସରକାରୀ କର୍ମଚାରୀଙ୍କର ଉଡ଼ିଲା ହୋସ୍। ସରକାରୀ କର୍ମଚାରୀ ଯେଉଁମାନେ କର୍ମଯୋଗୀ ହୋଇନାହାନ୍ତି, ସେମାନେ କର୍ମଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଦରମା ପାଇବେ ନାହିଁ। ସରକାରୀ କର୍ମଚାରୀଙ୍କୁ କର୍ମଯୋଗୀ କରିବା ପାଇଁ ମୋଦି ସରକାର ମିଶନ କର୍ମଯୋଗୀ ଆରମ୍ଭ କରିଛନ୍ତି। ଆଦର୍ଶ, ଟେକ୍ନିକ୍ ଏବଂ ସୃଜନଶୀଳ ସୃଷ୍ଟି ପାଇଁ ମିଶନ ଆରମ୍ଭ କରାଯାଇଛି। ଏହି ମିଶନ ଅଧୀନରେ ସରକାରୀ ସେବାରେ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। 2 ସେପ୍ଟେମ୍ବର 2020ରେ ନୂଆ ଭାରତ ପାଇଁ କର୍ମଚାରୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ କ୍ୟାବିନେଟ୍ ମିଶନ କର୍ମଯୋଗୀ ଯୋଜନାକୁ ଅନୁମୋଦନ କରିଥିଲା। ଏହି ପ୍ରସ୍ତାବ ଅନୁଯାୟୀ ସିଭିଲ ସର୍ଭିସରେ ନିଯୁକ୍ତି ପରେ ସଂସ୍କାର ଆଣିବା ଏବଂ ବର୍ତ୍ତମାନର କର୍ମଚାରୀମାନଙ୍କୁ ତାଲିମ ଦେବା ପାଇଁ ମିଶନ କର୍ମଯୋଗୀ ମାନବ ସମ୍ବଳ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରଶିକ୍ଷଣକୁ ମାନକ କରିବା, ଯାହାଦ୍ୱାରା ଅଧିକାରୀ ଏବଂ ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାର ସୁଯୋଗ ପ୍ରଦାନ କରିବେ। ନମ୍ବର 7, ଗ୍ରାମକୁ ପଡ଼ିଛି କି ଅଭିଶାପ? ଗ୍ରାମବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି ନାଲି ପିମ୍ପୁଡ଼ି। ତେବେ ଦେହରେ ମୁଣ୍ଡରେ ଚଢ଼ି ଲୋକଙ୍କ ପାଇଁ ସମସ୍ୟାର କଣ୍ଟା ସାଜିଛନ୍ତି। ଦେହକୁ କାମୁଡ଼ି କାମୁଡ଼ି ରକ୍ତ ବାହାର କରିଦେଉଛନ୍ତି। ଏକା ସାଙ୍ଗରେ ଶହ ଶହ ପିମ୍ପୁଡ଼ି କାମୁଡ଼ି ଗୋଡ଼ାଉଛନ୍ତି। କଥାଟି ଶୁଣିବା ପାଇଁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ୍ୟ। ପୁରୀ ଜିଲ୍ଲା ନିମାପଡ଼ା ସାହାଡ଼ା ଗ୍ରାମରୁ ସାମ୍ନାକୁ ଆସିଛି ଏହି ଘଟଣା। ପିମ୍ପୁଡ଼ିକୁ ଆୟତ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲେ ମଧ୍ୟ ଏଥିରେ କୌଣସି ସଫଳତା ମିଳିନାହିଁ। ଲକ୍ଷ୍ମଣରେଖା ଖଡ଼ି ଟାଣି ସମସ୍ତେ ବସି ରହିଥିଲେ ମଧ୍ୟ ଛୁଆଠାରୁ ବୁଢ଼ା ସମସ୍ତେ ଅସ୍ତବ୍ୟସ୍ତ ହେଉଛନ୍ତି। ଲକ୍ଷ୍ମଣରେଖା ଭିତରେ ରହି ଖାଇବାଠାରୁ ଶୋଇବା ସବୁକିଛି ଲକ୍ଷ୍ମଣରେଖା ଭିତରେ ହେଉଛି। ତେବେ ପିମ୍ପୁଡ଼ିମାନଙ୍କର ହରକତ ଦେଖି ପ୍ରତିଶୋଧ ଭଳି ମନେ ହେଉଛି। ପୂର୍ବରୁ ଏଭଳି ନଥିବା ବେଳେ ହଠାତ୍ ପିମ୍ପୁଡ଼ି ଆତଙ୍କ ଦେଖାଯିବାରୁ କେହି ଗୁଣି କରିଦେଇଥିବା କଥା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ମଣିଷଙ୍କଠାରୁ ଗାଈଗୋରୁ ପର୍ଯ୍ୟନ୍ତ ସମସ୍ତେ ନାଲି ପିମ୍ପୁଡ଼ି ଆକ୍ରମଣରେ ଆକ୍ରାନ୍ତ। ନାକ କାନ ସବୁଆଡ଼େ ପଶି ଯାଉଛନ୍ତି। 50ରୁ ଉର୍ଦ୍ଧ୍ୱ ପରିବାର, 400ରୁ ଅଧିକ ଲୋକେ ହନ୍ତସନ୍ତ ହେଉଛନ୍ତି। ନମ୍ବର 8, କଥା ଦେଇ କଥା ରଖିଲା ବିସିସିଆଇ। 8 ବର୍ଷ ପରେ ଟିମ୍କୁ ଫେରିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। 8 ବର୍ଷ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଦଳକୁ ଫେରିଛନ୍ତି। ବିସିସିଆଇକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତରୁ ଫେରିବା ପରେ ହାର୍ଦ୍ଦିକ ଆଜିକାଲି ଏକ ବ୍ରେକ୍ରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ପୁନର୍ବାର କ୍ରିକେଟ ପଡ଼ିଆକୁ ଫେରିବାକୁ ଯାଉଛନ୍ତି। ଏହାର କାରଣ ଟିମ୍ ଇଣ୍ଡିଆର ସିରିଜ୍ ନୁହେଁ, ବରଂ ଏକ ଘରୋଇ ଟୁର୍ଣ୍ଣାମେଣ୍ଟ। ଗୋଟିଏ ପଟେ ଭାରତୀୟ ଦଳ ନଭେମ୍ବର 22ରୁ ପର୍ଥରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇବ। ତେବେ ଏହାର ଗୋଟିଏ ଦିନ ପରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବି ଆକ୍ସନରେ ନଜର ଆସିବେ। ଦୀର୍ଘଦିନ ଧରି ଟେଷ୍ଟ ଦଳରୁ ବାହାରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଷ୍ଟ୍ରେଲିଆରେ ନୁହେଁ, କେବଳ ଭାରତରେ ନିଜର ଯାଦୁ ଦେଖାଉଥିବା ଦେଖିବାକୁ ମିଳିବ। ତେବେ ଟିମ୍ ଇଣ୍ଡିଆ କୌଣସି ଓଡିଆଇ କିମ୍ବା ଟି-20 ସିରିଜ୍ ଖେଳିବାକୁ ଯିବ ନାହିଁ, ବରଂ ହାର୍ଦ୍ଦିକ ପାଣ୍ଡ୍ୟା କିଛି ବର୍ଷର ବିରତି ପରେ ଘରୋଇ କ୍ରିକେଟ ଖେଳିବାକୁ କମ୍ବ୍ୟାକ୍ କରୁଛନ୍ତି। ନଭେମ୍ବର 23ରୁ ସୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ହାର୍ଦ୍ଦିକ ତାଙ୍କ ଘରୋଇ ଦଳ ବରୋଦାକୁ ଫେରୁଛନ୍ତି, ଯେଉଁଠାରେ ସେ ତାଙ୍କ ବଡ଼ ଭାଇ କୁନାଲ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖେଳିବେ। ନମ୍ବର 9, 2040 ବେଳକୁ ଓଡ଼ିଶାରେ ସ୍ଥିତି ହେବ ଭୟାନକ। ଅନିଶ୍ଚିତ ହୋଇଯିବ ମୌସୁମୀ, ଗାୟବ ହୋଇଯିବ ବର୍ଷା, ଖରାଦିନ ଲମ୍ବି ଚାଲିବ। ନିକଟ ଭବିଷ୍ୟତରେ ନହେଲେ ବି 2040 ବେଳକୁ ଓଡ଼ିଶାରେ ଏମିତି ଭୟାନକ ସ୍ଥିତି ଦେଖିବାକୁ ମିଳିପାରେ। ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ନେଇ ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ଜାରି କରିଥିବା ରିପୋର୍ଟ ଏଭଳି ଇସାରା କରିଛି। ରିପୋର୍ଟ କହୁଛି, ଆଗକୁ ମୌସୁମୀର ଗତିବିଧି ବ୍ୟବହାରରେ ବିରାଟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ଆରବ ସାଗର ପଟେ ମୌସୁମୀ ଅଧିକ ସକ୍ରିୟ ରହିବ। ରାଜସ୍ଥାନ, ଗୁଜରାଟରେ ପ୍ରବଳ ବର୍ଷା କରାଇବ। 40ରୁ 50% ଯାଏଁ ବଢ଼ିଯିବ ବର୍ଷାର ପରିମାଣ। ଫଳରେ ମରୁଭୂମିରେ ବନ୍ୟା।
ଆସିବା ଆଶଙ୍କା ରହିଛି। ଠିକ୍ ସେମିତି ସାଉଦି ଆରବ ମରୁଭୂମି ଏବଂ ମଧ୍ୟପ୍ରାଚ୍ୟରେ ଚଳିତ ବର୍ଷ ହୋଇଛି। ମାତ୍ର ବଙ୍ଗୋପସାଗର ପଟେ ମୌସୁମୀ ସେତେ ସକ୍ରିୟ ରହିବ ନାହିଁ। ଉତ୍ତର ପୂର୍ବ ଏବଂ ପୂର୍ବ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା କମିଯିବ। ସିଧା ପ୍ରଭାବ ପଡ଼ିବ ଓଡ଼ିଶା ଉପରେ। ଏକଥା ନୁହେଁ ଯେ ମୌସୁମୀ ବର୍ଷା ଆଉ ହେବନି, ମାତ୍ର ମଝିରେ ମଝିରେ ଲମ୍ବା ବିରତି ନେଇ ହଜିଯିବ ମୌସୁମୀ। ପରିମାଣ ମାଡ଼ି ଆସିପାରେ ମରୁଡ଼ି, ଉଜାଡ଼ିବ ଚାଷ। ମୌସୁମୀ ବ୍ୟବହାରରେ ଏଭଳି ପରିବର୍ତ୍ତନର ଇସାରା ଗତ କିଛି ବର୍ଷ ହେଲା ମିଳିଆସୁଛି। ନମ୍ବର 10, ଦିନଟିଏ ବଢ଼ିଲା କଟକ ବାଲିଯାତ୍ରା। ସାଧାରଣ ଲୋକଙ୍କ ଆଗ୍ରହ ଏବଂ ଉତ୍ସାହକୁ ଦୃଷ୍ଟିରେ ରଖି ଐତିହାସିକ କଟକ ବାଲିଯାତ୍ରାର ଅବଧିକୁ ଆଉ ଦିନଟିଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବାଲିଯାତ୍ରା 22 ତାରିଖ ପରିବର୍ତ୍ତେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଐତିହାସିକ କଟକ ବାଲିଯାତ୍ରାକୁ ଗୋଟିଏ ଦିନ ବୃଦ୍ଧି କରିଛନ୍ତି। ଚଳିତ ନଭେମ୍ବର 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମାଠାରୁ 8 ଦିନ ପର୍ଯ୍ୟନ୍ତ ଆୟୋଜିତ ଏହି ନବମ ଦିବସରେ ଉଦଯାପନ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ କଟକ ବାଲିଯାତ୍ରାରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନଙ୍କୁ ଦେଖିବାକୁ ମିଳୁଥିଲା। ରାଜ୍ୟ ସରକାର ଏହି ଐତିହାସିକ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ପ୍ରୟାସ କରୁଥିବା ଜଣାପଡ଼ିଛି। ନମ୍ବର 11, ବାରବାଟୀ ଭାରତ ଇଂଲଣ୍ଡ ଦିନିକିଆ ଟିକେଟ୍ ଦର କମିଲା। ବଦଳିଲା ବାରବାଟୀ ଦିନିକିଆ ମୁକାବିଲା ଟିକେଟ୍ ଦର। ନଭେମ୍ବର 3 ତାରିଖରେ ବାରବାଟୀ ଦିନିକିଆ ପାଇଁ ଟିକେଟ୍ ଦର ଘୋଷଣା କରିଥିଲେ ଓସିଏ। ହେଲେ 16 ଦିନ ପରେ ଟିକେଟ୍ର ଦର କମାଇଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍। 100 ଟଙ୍କା ଟିକେଟ୍ର ଦର ହ୍ରାସ କଲା ଓସିଏ। ଟିକେଟ୍ ଦର ବୃଦ୍ଧିକୁ ନେଇ ସମାଲୋଚନାର ଶିକାର ହୋଇଥିଲା ଓସିଏ। ଗ୍ୟାଲେରୀ ନମ୍ବର 1, 3 ଏବଂ 6 ପାଇଁ ଟିକେଟ୍ର ମୂଲ୍ୟ 1200 ଟଙ୍କା ଧାର୍ଯ୍ୟ ହୋଇଥିଲା, ତାହା ଏବେ 1100 ଟଙ୍କା ହେଲା। ସେହିପରି ଗ୍ୟାଲେରୀ 2, 4 ପାଇଁ 1000 ଟଙ୍କା ଟିକେଟ୍ ଦର ଧାର୍ଯ୍ୟ ହୋଇଥିଲା, ତାହା ଏବେ 900 ଟଙ୍କା ହୋଇଛି। 5 ନମ୍ବର ଗ୍ୟାଲେରୀ ପାଇଁ 1500 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ତାହା ଏବେ 1200 ଟଙ୍କା ହୋଇଛି। ସେହିପରି 7 ନମ୍ବର ଗ୍ୟାଲେରୀର ଟିକେଟ୍ ଦର 800 ଥିଲା, ତାହା ଏବେ 700 ହୋଇଛି। ନମ୍ବର 12, ଭକ୍ତି ନାମରେ ଭାଣ୍ଡାମି। ବାବାଙ୍କ ଗୁଣଗାନ ପାଇଁ ଲେଖାଯାଉଥିଲା ବହି। ତଥାକଥିତ କଳ୍କୀ ବାବାଙ୍କ ସମ୍ପର୍କରେ ଅନେକ ପୁସ୍ତକ ଲେଖାଯାଇଥିବା ବେଳେ ସେଥିରେ ବାବା ଅନେକ ଚମତ୍କାର କରିଥିବା ନେଇ ଲେଖିଛନ୍ତି ଅନେକ ଶ୍ରଦ୍ଧାଳୁ। ଅନୁଭୂତିରେ ଭଗବାନ ସତ୍ୟ ଅନନ୍ତ ବହିରେ ଅନେକ ଶ୍ରଦ୍ଧାଳୁ ନିଜ ନିଜର ଅନୁଭୂତି ସମ୍ପର୍କରେ ଲେଖିଛନ୍ତି। କ୍ରିଷ୍ଣା ନାମକ ଜଣେ ଭକ୍ତ ଲେଖିଛନ୍ତି, ସେଦିନର ଅନୁଭୂତି କଥା ମନେ ପଡ଼ିଲେ ସେ ନିଜକୁ ବିଶ୍ୱାସ କରିପାରନ୍ତି ନାହିଁ। ସେତେବେଳେ ପ୍ରଭୁଙ୍କୁ ମାତ୍ର 3 ବର୍ଷ। ସେତେବେଳେ ତାଙ୍କର ବୋଲେରୋ ଗାଡ଼ିରେ ବସି ସେ ବ୍ୟାସନଗର ବୁଲିବାକୁ ବାହାରିଥିଲେ। କିଛି ବାଟ ଗଲା ପରେ ପ୍ରଭୁ ତାଙ୍କୁ କହିଥିଲେ, କ୍ରିଷ୍ଣା, ଏବେ ମୁଁ ଗାଡ଼ି ଚଲାଇବି, ତୁ ଷ୍ଟିଅରିଂ ଛାଡ଼ିଦେ। ସେତେବେଳେ ଗାଡ଼ିର ବେଗ 40ରୁ 50 କିଲୋମିଟର ଥିଲେ ମଧ୍ୟ ପ୍ରଭୁଙ୍କ ନିର୍ଦ୍ଦେଶକୁ ମାନି ସେ ଷ୍ଟିଅରିଂ ଛାଡ଼ି ଦେଇଥିଲେ। ପ୍ରଭୁ ନିଜେ ଷ୍ଟିଅରିଂ ଧରିଲେ ଏବଂ ଅଙ୍କାବଙ୍କା ରାସ୍ତାରେ ଠିକ୍ ଭାବେ ଗାଡ଼ି ଚଳାଇଥିଲେ ବୋଲି ସେ ଲେଖିଛନ୍ତି। ସେହିପରି ଆପଣ କିଏ ବୋଲି ପ୍ରଶ୍ନର ଉତ୍ତର ଦେଇ ତଥାକଥିତ ବାବା କହିଥିଲେ, ଏକଥା କାହାକୁ କହିବୁ ନାହିଁ, ଯଦି ପଚାରୁଛୁ ମୁଁ କହୁଛି, ମୁଁ ହେଉଛି ଶ୍ରୀ ବିଷ୍ଣୁ, ଧର୍ମ ସଂସ୍ଥାପନ ପାଇଁ ଆସିଛି ବୋଲି ବାବା କହିଥିଲେ। ନମ୍ବର 13, ଏ.ଆର୍. ରେହମାନଙ୍କ ଠାରୁ ଅଲଗା ହେବା ନେଇ ଘୋଷଣା କଲେ ପତ୍ନୀ ସାଇରା। ମ୍ୟୁଜିକ୍ ମାଇଷ୍ଟ୍ରୋ ଏ.ଆର୍. ରେହମାନଙ୍କ ପତ୍ନୀ ସାଇରା ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହେବା ନେଇ ଘୋଷଣା କରିଛନ୍ତି। ଦମ୍ପତିଙ୍କ ଅଲଗା ହେବାର ନିଷ୍ପତ୍ତି ସମ୍ପର୍କରେ ସାଇରାଙ୍କ ଓକିଲ ବନ୍ଦନା ଶାହା ଏକ ବିବୃତ୍ତି ଜାରି କରିଛନ୍ତି। ବହୁ ବର୍ଷର ବିବାହ ପରେ ଶ୍ରୀମତୀ ସାଇରା ତାଙ୍କ ସ୍ୱାମୀ ଶ୍ରୀ ଆର୍ ରେହମାନଙ୍କଠାରୁ ଅଲଗା ହେବା କଷ୍ଟକର ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଭାବପ୍ରବଣତା ପରେ ଏହି ନିଷ୍ପତ୍ତି ଆସିଛି। ପରସ୍ପର ପ୍ରତି ସେମାନଙ୍କର ଗଭୀର ପ୍ରେମ ସତ୍ତ୍ୱେ ଦମ୍ପତି ଜାଣିବାକୁ ପାଇଛନ୍ତି ଯେ ତିକ୍ତତା ଏବଂ ଅସୁବିଧା ସେମାନଙ୍କ ମଧ୍ୟରେ ଏକ ଅବିସ୍ମରଣୀୟ ବ୍ୟବଧାନ ସୃଷ୍ଟି କରିଛି, ଯାହା ଉଭୟ ପକ୍ଷ ଏହି ସମୟରେ ସେତୁ କରିବାକୁ ସକ୍ଷମ ନୁହନ୍ତି। କଷ୍ଟ ଏବଂ ଯନ୍ତ୍ରଣାରୁ ସେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ଶ୍ରୀମତୀ ସାଇରା ଏହି ଚ୍ୟାଲେଞ୍ଜିଂ ସମୟରେ ଜନସାଧାରଣଙ୍କଠାରୁ ଗୋପନୀୟତା ଏବଂ ବୁଝାମଣା ପାଇଁ ଅନୁରୋଧ କରିଛନ୍ତି, ଯେହେତୁ ସେ ତାଙ୍କ ଜୀବନର ଏହି କଠିନ ଅଧ୍ୟାୟକୁ ଯାଉଛନ୍ତି। ନମ୍ବର 14, ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା, ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ହେଲା ଜାରି। ଯୁକ୍ତ 2 ପରୀକ୍ଷା ନେଇ ଆଜି କାର୍ଯ୍ୟସୂଚୀ ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 18ରୁ ଆରମ୍ଭ ହେବ +2 ପରୀକ୍ଷା, ଆଉ ଏହା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା ହେବ। 18 ତାରିଖରେ ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀଙ୍କର ଏଆଇଏମ୍ଏଲ୍ ପରୀକ୍ଷା ରହିଛି। 19 ତାରିଖରୁ ଯୁକ୍ତ 2 କଳା ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବ। ସେଦିନ ସେମାନଙ୍କର ଏମ୍ଆଇଏଲ୍ ପରୀକ୍ଷା ଅଛି। 20 ତାରିଖରୁ ଧନ୍ଦାମୂଳକ।
ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବ। 22 ତାରିଖରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ଇଂରାଜୀ ପରୀକ୍ଷା ଅଛି। 28 ତାରିଖରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ପଦାର୍ଥ ବିଜ୍ଞାନ ବା ଫିଜିକ୍ସ ପରୀକ୍ଷା ଥିବାବେଳେ ମାର୍ଚ୍ଚ 4 ତାରିଖରେ ଜିଓଲୋଜି, ମାର୍ଚ୍ଚ 7ରେ ରସାୟନ ବିଜ୍ଞାନ ବା କେମିଷ୍ଟ୍ରି, ମାର୍ଚ୍ଚ 10ରେ ଅଲ୍ ଅଦର ଏମ୍ଆଇଏଲ୍ସ, 17ରେ ଗଣିତ, ମାର୍ଚ୍ଚ 21ରେ କମ୍ପ୍ୟୁଟର ସାଇନ୍ସ, ବାୟୋଟେକ୍ନୋଲୋଜି ଏବଂ ଇଲେକ୍ଟ୍ରୋନିକ୍ସ, 26 ତାରିଖରେ ବାୟୋଲୋଜି ପରୀକ୍ଷା ରହିଛି। 26 ତାରିଖ ସକାଳ 10ଟାରୁ 11:30 ପର୍ଯ୍ୟନ୍ତ ଉଦ୍ଭିଦ ବିଜ୍ଞାନ ପରୀକ୍ଷା ଥିବାବେଳେ 11:50ରୁ 1:20 ପର୍ଯ୍ୟନ୍ତ ପ୍ରାଣୀ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନମ୍ବର 15, ବଙ୍ଗୋପସାଗରରେ ଆସୁଛି ବାତ୍ୟା। 23 ଲଘୁଚାପ 25 କିମ୍ବା 26ରେ ଛୁଇଁପାରେ ସ୍ଥଳଭାଗ। କାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ 23 ତାରିଖରେ ଏହା ଲଘୁଚାପର ରୂପ ନେବ। ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବା ପରେ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଲଘୁଚାପଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଅବପାତ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ବାତ୍ୟାଟି ଚଳିତ ମାସ 25 କିମ୍ବା 26 ତାରିଖରେ ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳ ସ୍ଥଳଭାଗ ଛୁଇଁପାରେ। ବାତ୍ୟାର ତୀବ୍ରତା କେତେ ରହିବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ସିଷ୍ଟମ ଉପରେ ଆଇଏମ୍ଡି ସ୍ୱତନ୍ତ୍ର ନଜର ରଖିଛି। ଲଘୁଚାପ ସୃଷ୍ଟି ପରେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ଚିତ୍ର ସ୍ପଷ୍ଟ କରିବ ବୋଲି ଜଣାପଡ଼ିଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।